Friends, good evening, welcome back to Rajsakhi Lifestyle. ତ ଫ୍ରେଣ୍ଡସ୍, ମୋର ବ୍ଲଗ୍ ଗୋଟେ ଯାଇସାରିଲାଣି ଆଉ ଏଇଟା ହେଉଛି ନେକ୍ସଟ ଡେ ପାଇଁ। ତ ଏବେଠୁ ମୁଁ ଷ୍ଟାର୍ଟ କରିଦେଲି। ଆଉ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଜାରି ରଖିଛି। ତ ମା ଯାଇଥିଲେ ହାଟକୁ, କ'ଣ କ'ଣ ସବୁ ଆଣିଛନ୍ତି ଦେଖନ୍ତୁ। କାକୁଡ଼ି, ଇଏ ହେଉଛି କ'ଣ ମକା। ତ ଆକୁ ଆଣିଛନ୍ତି ସିଝେଇକିନା ଖାଇବ। ଆଉ ସିଝା ମକାଟା ମୋର ବହୁତ ଫେଭରେଟ୍, ତ ସିଝେଇକିନା ଖାଇବୁ। ତ କୋବି ଟିକେ ଏବେକା କୋବି ମାନେ ଟିକେ ଏମିତି ହେଇଗଲାଣି, ତ କୋବି ନେଇ ଆସିଛନ୍ତି। ଟମାଟୋ, ଧନିଆ ପତ୍ର, ବାଇଗଣ, କଞ୍ଚା ଲଙ୍କା ଆଉ ଗାଜର। ଗାଜର ଖାସ କରି ଗାଜର ହାଲୁଆ ମାଆଙ୍କର ଆଉ ପୁଅଙ୍କର ପସନ୍ଦ ହେଇଯାଇଛି, ତ ଗାଜର ହାଲୁଆ। ଆଉ ଏପଟରେ ଆଳୁ, ପିଆଜ, ରସୁଣ ମା ନେଇ ଆସିଛନ୍ତି। ପରିବା ମା ଆଉ ପୁଅ ଏବେ ଆଣିକିନା ଆସିଲେ। ତ ମା ଆଜି ହାଟକୁ ଯାଇଥିଲେ, ସେଥିପାଇଁ ମୋର ଟିକେ ଲେଟ୍ ହେଇଯାଇଛି ହର୍ଲିକ୍ସ ଦେବା। ତ ତଥାପି ମୁଁ ଗୋଳେଇ ନେଇଛି, ଆଉ ଟିକେ ଥଣ୍ଡା ହେଇଗଲେ ମା ପିଇ ନେବେ। ତ ମୋର ଆପଲ୍ ମୁଁ ଖାଇସାରିଛି। ଏସବୁ ମୁଁ ବାହାର କରିଦେଇଛି, ମାନେ ଦେଖେଇ ଦେଇଛି। ଆଳୁ, ପିଆଜ, ରସୁଣ, ଅଦା ସବୁକିଛି ଏକାଥରେ ହାଟକୁ ପଳେଇ ଆସିଛି। ଇଏ ହେଉଛି ସପ୍ତାହକ ପାଇଁ ପରିବା। ଏଇଟା ଟିକେ ଯଦି ବେଶୀ ଗଲା ଭଲ କଥା, ଯଦି ବେଶୀ ନ ଗଲା, କମ୍ ଦିନ ଗଲା ସିଏ ବି ଭଲ କଥା। ଯା ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ମା ହାଟରୁ ପଳେଇ ଆସିଲେ, ପରିବା ସବୁ ମୁଁ ରଖିନେଲି। ଆଉ ଏବେ ଡିନର୍ ଟାଇମ୍। ଡିନର୍ ଟାଇମ୍ରେ ଆଜି ଡିନର୍ରେ ମୁଁ ଅଟା ଦଳି ନେଉଛି, ତ ରୁଟି ଡେଲି ଖାଉଛୁ। ଆଉ ଏଠି ଅଛି ଗାଧୁଆ ବେଳର ପିଠଉ ଆଉ କୋବି ଭଜା। ତ ଚାଲନ୍ତୁ, ମୁଁ ଡିନର୍ କରିସାରେ, ତାପରେ ନେକ୍ସଟ ବ୍ଲଗ୍ ନେକ୍ସଟ ଡେରେ ଦେଖା ହେବା। Hi friends, good morning, welcome back to Rajsakhi Lifestyle. ତ ଫ୍ରେଣ୍ଡସ୍, ମୁଁ ଏଠି ଇପି ବନେଇ ନେଉଛି ପୁଅଙ୍କ ପାଇଁ। ଆଉ ହଁ, ତ ଇପି ମୁଁ ଭଲସେ ସିଝେଇକିନା ଛାଣିଦେଲି। ତାପରେ ଏଇଠି ମୁଁ ତେଲ ପକେଇଦେଲି। ତେଲ ପକେଇ ପିଆଜ ଆଉ କଞ୍ଚା ଲଙ୍କା ପକେଇ ତାକୁ ଭଲସେ ଟିକେ, ମାନେ ଟିକେ ପିଆଜ ଟିକେ ଜରି ହେଇ ଆସିଲା ବେଳେ ତାକୁ ଟିକେ ଭାଜି ନେବି। ତ ମୁଁ ଏମିତି ଭାଜୁ ଭାଜୁ ଭାଜୁଥିଲି, ତାପରେ ପକେଇଦେବି ଗାଜର, କୋବି। ଆଉ ଆଜି ମୋ ପାଖରେ ବନ୍ଧାକୋବି ଅଛି, ଯେହେତୁ ବନ୍ଧାକୋବି ନୁହଁ, ସରି, ଫୁଲକୋବି ଅଛି, ତ ମୁଁ ସେଥିଲାଗି ଫୁଲକୋବିରେ ହିଁ କରିଦେଉଛି। ତ ପୁଅ ଏପଟେ ଟ୍ୟୁସନ୍ରୁ ପଳେଇ ଆସିଲେ, ଖାଇବେ ତାଙ୍କର। ସେ ତ ଖାଇକିନା ଯାଆନ୍ତିନି, ଆଉ ତାଙ୍କୁ ବି ଜଲ୍ଦି ଭୋକ କରେନି, ମୁଁ ଯେତେ କହିଲେ ବି ସେ ଖାଆନ୍ତିନି। ତ ସେଥିପାଇଁ ସେ ଆସିଲେ ମୁଁ କେମିତି ଜଲ୍ଦି ଜଲ୍ଦି ସାରିବି, ସେଇଟା ମୋ ମୁଣ୍ଡରେ ପଶିଥାଏ କି ହଁ, ପୁଅ ଆସିବେ ଖାଇବେ। କାହିଁକିନା ସେ ଛୋଟ ନା ଆମଠୁ, ଆମେ ସିନା ରହିଯିବୁ କିନ୍ତୁ ସେ ଏତେ ଜଲ୍ଦି ରହିପାରନ୍ତିନି। ତ ମୁଁ ଜରିଗଲା, ତାପରେ ମୁଁ ଏଇଠି ନେଇଗଲି ଗାଜର କାଟିଥିଲି ଚୁନ ଚୁନ କରିକିନା, ପୁରା ଗାଜର କାଟିଥିଲି, ତ ଗାଜର ପକେଇ ନେଲି। ତ ତାକୁ ଟିକେ ଭାଜି ନେବି। ତାପରେ ପକେଇବି କୋବି। ତ ତାପରେ ଆଣିଲି କୋବି, କୋବି ବି ପକେଇଦେଲି। ତାପରେ ସେ ସବୁ କିଛି ଭାଜି ହେଇଗଲା ପରେ ତାପରେ ଚିଲି ସସ୍, ଟମାଟୋ ସସ୍ ପକେଇ ନେବି। ପକେଇ ସାରିଲା ପରେ ମସଲା ବି ପକେଇ ନେବି। ତାପରେ ତାକୁ ଭଲସେ ଫେଣ୍ଟିକିନା ଗୋଳେଇଦେବି। ତ ଦେଖନ୍ତୁ, ତାପରେ ଚିଲି ସସ୍ ଆଉ ଟମାଟୋ ସସ୍ ବି ପକେଇ ନେଉଛି, ତାକୁ ଭଲସେ ମିକ୍ସ କରିଦେଉଛି। ତାପରେ ଇପିରେ ଯେଉଁ ମସଲାଟା ମିଳେ, ସେ ମସଲାଟା ବି ପକେଇ ଦେଉଛି। ତ ସେ ମସଲା ପକେଇ ଭଲସେ ଗୋଳେଇ ନେଲି। ଆଉ ତାପରେ ପକେଇଦେବି ଫାଇନାଲି ଇପି। ଇପି ପକେଇ ତାକୁ ଲୋ ମିଡ଼ିୟମରେ ଟିକେ ଘୋରି ମାନେ ଚଲେଇବାକୁ ପଡ଼ିବ, ନହେଲେ ସବୁକିଛି ହାଇରେ ଚଲେଇଲେ ମାନେ ସବୁକିଛି କଢ଼େଇରେ ଲାଗିଯିବ। ତଥାପି ଲୋରେ, ହାଇରେ ଫାଷ୍ଟ ଟିକେ କରିଦେଇଥିଲି, ତ ଲୋରେ କଲାବେଳକୁ ସେ ଲାଗିଯାଇଥିଲା। ତ ସେଥିପାଇଁ ଟିକେ ତା ଟେଷ୍ଟ କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ପୁଅ ତ କହୁଥିଲେ ଟେଷ୍ଟ ବଢ଼ିଆ ହେଇଛି। ଆଉ ଚାଲନ୍ତୁ, ତାପରେ ଆଗକୁ ଆଗକୁ କ'ଣ କରୁଛି ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଗକୁ ଆଗକୁ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ଏଇଠୁ ଷ୍ଟାର୍ଟ ଯେହେତୁ ହେଇଛି ମିଶିକିନା, ତ ଲାଇକ୍, ସେୟାର, ସମସ୍ତେ କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ।
ଫ୍ରେଣ୍ଡସ୍, ଫାଇନାଲି ମୋର ଇପି ସରି ଆସିଲା ଆଉ ମୁଁ ନେଇଯାଉଛି, ପୁଅଙ୍କୁ ଦେଇଦେବି, ଖାଇଦେବେ ନେବୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଅର୍ଡ଼ର କରିଥିଲି ଦୁଇଟା ନାଇଟି କଟନର। ଖୋଲ। ମା ପିନ୍ଧିବେ, ଦେଖ ଦେଖ ଦେଖ, ମା ପିନ୍ଧିବେ ନାଇଟ୍ଟା। ଲମ୍ବା ହେଇଗଲେ, ମରା ହେଇଗଲେ ହେଇଯିବ।
ପୁଅ, ମା ଦେଖ ପିନ୍ଧିବେ କେମିତି ଲାଗୁଛି। ମା, କେମିତି ଲାଗୁଛି?
ଭଲ ଲାଗୁଛି, ସବୁ ମାକୁ ଭଲ ଲାଗୁଛି। ଭାରି ପତଳା।
ମାକୁ ସବୁ ଭଲ ଲାଗେ। ହଁ, ସେ ପତଳା ନାଇଟ୍ଟା ଆସିବ ସେଇଆ।
250 ଟଙ୍କା ଗୋଟା।
ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ଏପଟରେ ମୁଁ କୋବି ଆଳୁ ତରକାରୀ କରିବି। ତ ଭାତ ହେଇଗଲାଣି, ଲଞ୍ଚ ଟାଇମ୍ ଆସିଗଲାଣି। ହଁ, ତ ମା ଗଲେ ବାଛି ଦେଖିବା ପାଇଁ। ମୁଁ ଏପଟରେ କୋବି ଆଳୁ ଗାଜର ଟିକେ ଭାଜି ନେଉଛି। ଗାଜର ଟିକେ ପକାଇଲେ ଭଲ ଲାଗେ, ସେଥିପାଇଁ ମୁଁ ଗାଜର ପକାଇ ନେଉଛି। ଆଉ ଭାଜି ସାରି ତରକାରୀ କରିଦେବି। ତ ଚାଲନ୍ତୁ, ମୁଁ କରିସାରେ ଆପଣମାନଙ୍କ ସହିତ ଦେଖା ହେବ। ତରକାରୀ ହେଇଗଲା, ଆଉ ମୁଁ ସେଇଥିରେ ନେଇଯାଉଛି ଆଳୁ ଭଜା କରି। ତ ଆଳୁ ଭଜା ନେଇ କରିଦେଉଛି। ଚାଲନ୍ତୁ, ମୁଁ କରିସାରେ। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠି କ'ଣ ଧରିଛି, କୋଳି। କେଉଁମାନଙ୍କ କୋଳି ଫେଭରେଟ୍ ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ମୋର ତ ବହୁତ ଫେଭରେଟ୍। ମୁଁ ଯାଉଛି ଖାଇନେବି କୋଳି ସହିତ ଲୁଣ। ପିଲାମାନଙ୍କ କଥା ମନେ ପଡ଼ିଯାଉଛି। ସ୍କୁଲ ଯାଉଥିବୁ, କୋଳି ଆଣିକିନା ତାକୁ ବ୍ଲେଡ଼ରେ କାଟିକିନା ଖାଉଥିବୁ ସାଙ୍ଗମାନଙ୍କ ସହ। ସ୍କୁଲ ଯାଇ କୋଳି ଆଣି ବ୍ଲେଡ଼ରେ କାଟି, ଯେଉଁଥିରେ ବି କାଟିକିନା ଖାଆନ୍ତି, ପୁଣି ନୂଆ ବ୍ଲେଡ଼ କାଟିକିନା ଖାଆନ୍ତି। ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆମେ ଚାଲିଲୁ ଖାଇବାକୁ। ଆସ ଆମ ସନ୍ତୋଷୀ। ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା, ଗାଈ ଘରକୁ ପଳେଇ ଆସିଲା। ଆମ ସନ୍ତୋଷୀ ପଳେଇ ଆସିଲା, ତା ଆଗେ ଟିକେ ତା ଘାସ ପକେଇ ଦିଅ।
ଛଣ ପକେଇକି ଖାଉନି ଘାସ।
ହାଏ ହାଏ ସନ୍ତୋଷୀ, ତୁ ନୁହଁ ଦିନେ ମୁଣ୍ଡ ଖରାପ କରିଦେଇଥିଲୁ, ପଳେଇଛୁ ବହୁତ ବାଟ, ମା ଖୋଜି ଖୋଜି ଥେଇଆ ନା। ତୁ ତୋର ଖା, ତୋ ଭୋଜନ କରେ। Friends, good evening. ତ ଲଞ୍ଚ ଯାହା ପାଇଲେ ତା କରି ଖାଇଦେଲୁ। ଯାହା ପାଇଁ ନୁହେଁ, କୋବି ତରକାରୀ, ଆଳୁ ଭଜା ଆଉ କାକୁଡ଼ି ସାଲାଡ଼ କରି ଖାଇଦେଲୁ। ତ ଏବେ ଆସୁଛି ରୁଟି କରିବା ପାଇଁ। ରୁଟିରେ ଭଜା, ଆଳୁ ବାଇଗଣ ଭଜା ଆଉ ରୁଟି। ମୋର ବି କ୍ଷୀର ଆସିଯାଇଛି। ତ ଚାଲନ୍ତୁ, ମୁଁ ଏସବୁ ବନେଇ ସାରେ, ରୁଟି ବେଲିଲା ବେଳକୁ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଭଜା ହେଇଗଲା ଆଉ ମୁଁ ରୁଟି ବନେଇ ନେଉଛି। ତ ରୁଟି ବନେଇ ସାରିଲେ ଆମେ ଖାଇନେବୁ। ତ ରାଜ ଯାଇଛନ୍ତି ଟିକେ ତାଙ୍କର ମାନେ ଇଲେକ୍ସନରେ ତ ଯାହା ହୁଏ ସବୁ ଆପଣମାନେ ଜାଣିଥିବେ। ଆଉ ସେ ଆସିଲେ ଆମର ଧୁମ୍ ସାରା କଥା ହେବାର ଅଛି। ଆଉ ଚାଲନ୍ତୁ, ମୁଁ ରୁଟି କରିସାରେ ଆଉ ଆମେ ଖାଇସାରୁ, ତାପରେ ଆପଣ।
Hi friends.
Hi friends.
Actually ଆମର ଟିକେ ବ୍ୟସ୍ତତା ଭିତରେ ମୁଁ ରହିଯାଉଛି, ସେ କେଉଁଥିରେ ଟିକେ ମୁଣ୍ଡ ଖେଳେଇ ପାରୁନି।
ଆପଣମାନେ ତ ଜାଣିପାରୁଥିବେ ବ୍ୟସ୍ତତା କ'ଣ, ଆଉ ପଛରେ ଥିବା ଜିନିଷ ସବୁ ଇଗ୍ନୋର କରିଦେବେ, କାହିଁକିନା ଆପଣମାନେ ଯାହା ସିଚୁଏସନ୍ ଦେଖୁଛନ୍ତି ସେଇ ସିଚୁଏସନ୍ ନେଇ ମୁଁ ଆଜି ବ୍ଲଗ୍।
ଆଉ ମୋର ଆଜି ମୁଁ ଆଜି ଆସିକି କହିବାର କାରଣ ମାନେ ମୋ ଶ୍ୱଶୁର ଘରୁ ରିପୋର୍ଟ ଆସିଲା ଯେ ତମେ ତମ ବାଟରୁ, ସେ ତା ବାଟରେ, ସେ ତାଙ୍କ ବାଟରେ ରୁହନ୍ତୁ।
ରୁହନ୍ତୁ।
ମୁଁ ଆଉ ମାନେ ତମେ କରି କଥା ହେଲା ବେଳକୁ ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି, କାରଣ ସେଇଟା ଆଗରୁ ଥିଲା।
କାହିଁକିନା ସେ ଯେଉଁ ସମ୍ମାନ ଟିକେ ଥିଲା, ସେ ସମ୍ମାନ ବି ଏପର୍ଯ୍ୟନ୍ତ ଆଉ ନାହିଁ, ଏବେଠୁ ହିଁ ନାହିଁ।
ବାସ୍ ଘଟଣା ହେଉଛି କ'ଣ, ଇଏ ଏ କଥା ଯେତେବେଳେ କହିଲେ ମୁଁ ସେଇଠୁ ମାନି ନେଇଗଲି, ଠିକ୍ ଅଛି, ସେ ତାଙ୍କ ବାଟରେ ରହିଲେ, ମୁଁ ଆମ ବାଟରେ ରହିଲି। ପୁଣି କାଲି କ'ଣ ଗୋଟେ ଭିଡ଼ିଓ ଆସିଲା, ସାକ୍ଷୀ ମୋତେ ରାଜ ରାଜ କହି ଡାକୁଛନ୍ତି। ଆଉ ହଁ ହେଉଛି କ'ଣ ରାଜ, ଦେଖନ୍ତୁ ମୋ ନାଁ ଖାଲି ରାଜ ନୁହଁ, ମୋତେ ମୋ ମାଉସୀ ଘର ବାପି ବୋଲି ଡାକନ୍ତି, ମୋ ବଡ଼ ମା ଘର ସେପଟରେ ଅଛି, ସେ ବି ମୋତେ ବାପି ବୋଲି ଡାକନ୍ତି।
ଆପଣମାନେ ବି ଜାଣିଥିବେ, ମୁଁ କହିସାରୁଛି, ଆପଣମାନେ ଜାଣିଥିବେ ଗୋଟେ ପିଲାର କେତେ ପ୍ରକାର ନାଁ ଥାଏ।
ରୁହ
ସେ ପିଲାଟା ଯେତେବେଳେ ଛୋଟ ଥାଆନ୍ତି, ତାକୁ ସ୍ନେହରେ ତାଙ୍କ ବାପା ମା କେତେ ଡାକନ୍ତି, ବନ୍ଧୁବାନ୍ଧବ କେତେ ଡାକନ୍ତି, ମାଉସୀ ଘର, ପିଇସି ଘର, ମାମୁଁ ଘର ସମସ୍ତେ ଡାକନ୍ତି। ତ ତାପରେ
ହେଲା, ତାପରେ ସାକ୍ଷୀ କୁହନ୍ତୁ ମୁଁ ଆଉ କ'ଣ କହିବି। ହଁ, ସେ ହେଇଛି କ'ଣ, ବାପି ବୋଲି ଡାକନ୍ତି, ମୋ ବଡ଼ ବାପା ଘର ବି ଡାକନ୍ତି। ଏମିତି ଘଟଣା ଭିତରେ ବାବୁ, ମୋ ଜେଜେ ମୋତେ ବାବୁ ନାଁ ଦେଇଥିଲେ। ଆଉ କେତେ ପ୍ରକାର କିଏ କେତେ ଡାକେ ଭଲ ମନ୍ଦ। ମୋ ମା' ମୋତେ ଡାକେ କ'ଣ ବାବୁନୁ, ବୁଝିଲେ କି, ଏମିତି ନାଁ ସବୁ ଅଛି। ନାଁକୁ ନେଇକି ଏତେ ମ୍ୟାଟର୍ ଗୋଟେ ଉଠିବ ବୋଲି ମୁଁ କେବେ ଆଶା କରିନଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଶା କଲି ମାନେ ଇଏ ସବୁ କ'ଣ କହିଲେ ଛୋଟ ଛୁଆ ଖେଳ ଏସବୁ। ମାନେ କ'ଣ କହିଲେ ଆଙ୍କର ସବୁ ମାଇଣ୍ଡ ସବୁ ଏଇ ଟାଇପ୍ର। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଜାଣିଥିବେ କିଏ ଫେକ୍ କରୁଛି, କିଏ କେଉଁ ପ୍ରକାର। ଆଜିକାଲି ମାନେ ଏମିତି କହିବାକୁ ଗଲେ ଡାଲି ଚାଉଳ ପର୍ଯ୍ୟନ୍ତ ଫେକ୍ ହେଇଗଲାଣି, ମଣିଷ ବି ଫେକ୍ରେ ମାନେ ଚାଲୁଛନ୍ତି। ଆଉ ଫେକ୍ କଲେ ତ ତାଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି? ଫାର୍ଷ୍ଟ କ୍ୱେଶ୍ଚନ୍, ତାଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି? ମୁଁ ଯଦି ଫେକ୍ରେ କଲି, ତାଙ୍କୁ ଯଦି ସେ ନାଁଟା ଭଲ ନ ଲାଗୁଛି, ତାହେଲେ ତାଙ୍କ ନାଁଟାକୁ ସେ ଚେଞ୍ଜ କରିଦିଅନ୍ତୁ, ସେଥିରେ କିଛି କଥା ନାହିଁ। ତାଙ୍କର ଏକୋଇଶିଆ କରନ୍ତୁ, ନାଁ ଚେଞ୍ଜ କରନ୍ତୁ, ମୋ ସେଥିରେ କିଛି କଥା ନାହିଁ। ଠିକ୍ ଅଛି। ମୋର ସାକ୍ଷୀଙ୍କୁ ଲଭ୍ କରିବା ପୂର୍ବରୁ ଆପଣ ମୋ ଫେସବୁକ୍ ID ଦେଖିପାରୁଥିବେ। ମୋ ଫେସବୁକ୍ ID ଆଜିକାର ନୁହଁ, ବହୁତ ପୁରୁଣା ଫେସବୁକ୍ ID। ମୁଁ ବହୁତ ଏଡ଼ିଟିଂ ମଧ୍ୟ କରେ, ତା ବି ଆପଣମାନେ ଜାଣିଥିବେ। ଆଉ ସେତେବେଳେ ମୋ ଫଟୋ ବି ଛଡ଼ା ହେଇଛି, ରାଜ ମହାରାଜ ନାଁରେ ସବୁ ଲେଖା ହେଇକି ଛଡ଼ା ହେଇଛି। ତାମାନେ ନୁହେଁ ଯେ ସାକ୍ଷୀ ଆସିଲେ ମୋତେ ନାଁ ଦେଲେ ରାଜ ମହାରାଜ, ସେ କଥା ନୁହଁ। ଆଉ ଏମିତି ସବୁ ଛଡ଼ା ହେଇଛି। ମୋ କହିବା କଥା ହେଉଛି, ଆମ ଏଠି ଘର ପାଖରେ ଗୋଟେ ହଗୁରି ବୋଲି ଗୋଟେ ଲୋକ ଅଛି। ଘର ପାଖରେ ନୁହଁ, ମାନେ ଆମ ଗାଁ ପାଖାପାଖି, ଆମ ଗାଁ ସେପଟରେ ହଗୁରି ବୋଲି ଗୋଟେ ଲୋକ ଅଛି। ତା ପୁଅ ନାଁ ବି ରାଜ। ଆଉ ତା ପୁଅ ନାଁ ରାଜ। ଏମିତି କହିବାକୁ ଗଲେ ମୁଁ ଆପଣଙ୍କୁ ଫୋନ୍ କରିକି ବି କେବେ ପ୍ରମାଣ ଦେଇଦେବି। ମୁଁ ଯାହାକୁ ଫୋନ୍ କରିବି, ମୋର ହାଇଦ୍ରାବାଦଠୁ ଆରମ୍ଭ କରିକି ମୋ ସାଙ୍ଗସାଥି ପର୍ଯ୍ୟନ୍ତ ସମସ୍ତେ କହିବେ, ହଁ ରାଜ ଭାଇ କୁହ। ଆଉ ଆପଣମାନେ ଦେଖୁଥିବେ ମୋର ଆଗ ଭିଡ଼ିଓରେ ବି ମଧ୍ୟ, ଆଉ କେତେ ଜଣ କେଉଁ ଟାଇପ୍ର ସବୁ ନାଁ ଧରି ନାଁ କହିକି ଡାକନ୍ତି, ଭଲ ମନ୍ଦ କରନ୍ତି।
ଆପଣମାନେ ହାଇଦ୍ରାବାଦର ଭିଡ଼ିଓ ବି ଦେଖିଛନ୍ତି ସେମାନେ।
ହାଇଦ୍ରାବାଦ ଭିଡ଼ିଓ ବି ଆପଣମାନେ ଦେଖିଥିବେ, ସେ ନାଁ ଧରି ଡାକନ୍ତି। ଆଚ୍ଛା ଠିକ୍ ଅଛି, ଯଦି ମୋ ସ୍ତ୍ରୀ ମୋତେ ରାଜ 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 କହିକି ଡାକୁଛନ୍ତି, ତମେ ଯଦି ଅସୁବିଧା ଲାଗୁଛି, ତାହେଲେ ତମେ ଗୋଟେ କାମ କର, ତମେ ଗୋଟେ କାମ କର, ଆଉ ଥରେ ଜନ୍ମ ହେଇକି ଏକୋଇଶିଆ କର, ନାଁ ଦିଅ, ନାଁ ଚେଞ୍ଜ କରି ତମେ ତମର ଇଏ କର, ତମକୁ ଯଦି ଅସୁବିଧା ହେଉଛି। ବାଇ ଦ we, ମୋ ନାଁଟାକୁ ମୁଁ ଚେଞ୍ଜ କରିପାରିବି ନାହିଁ। ତମ ଇଚ୍ଛା ହେଉଛି ଯଦି ଦେଖ, ତମ ଇଚ୍ଛା ହେଉଛି ଯଦି ନ ଦେଖ, ତମର କ'ଣ ପ୍ରୋବ୍ଲେମ୍ ହେଉଛି ମୋ ସେଇଟା ଖୋଲିକି କୁହ।
ବାଇଚାନ୍ସ ବି ସେ ଯଦି ନାଁ ଚେଞ୍ଜ କରନ୍ତି, ମୋର ରାଜ ହିଁ ଡାକିବା ଚାଲିବ।
ଏକରେ ନେକ୍ସଟ ରହୁଛି, ହଁ, ନେକ୍ସଟ ରହୁଛି, ମୋ ଫ୍ୟାମିଲି ମେମ୍ବର୍ସକୁ ଫୋନ୍ କରି ଭିଡ଼ିଓ କଲିଂ କରି ତମର ମୋ ସହିତ ଯଦି କୌଣସି ସମ୍ପର୍କ ନାହିଁ, ମୋ ଫ୍ୟାମିଲି ମେମ୍ବର୍ସ ସହ ସମ୍ପର୍କ କ'ଣ? ମୋ ଫ୍ୟାମିଲି ମେମ୍ବର୍ସକୁ ଭିଡ଼ିଓ କଲିଂ କରି, ମାନେ କଲ୍ କରି ଯେଉଁ ଟାଇପ୍ର ସବୁ ତମେ କହିଛ, ସେସବୁ ରେକର୍ଡ଼ ହେଇକି ଅଛି। ଫାଷ୍ଟ ମାନେ ଏସବୁ ଘଟଣା ଗଲା ପରେ ରେକର୍ଡ଼ ହେଇକି ସବୁ ଅଛି। ଏସବୁ ରେକର୍ଡ଼ ମୁଁ ନ ଶୁଣିଲେ ମୋ ଫ୍ୟାମିଲି ମେମ୍ବର୍ସ ଶୁଣିଛନ୍ତି, ହେଲା। ଆଇଦର ମାନେ ଯିଏ ବି ହଉ, ମୋ ବାପା ହୁଅନ୍ତୁ, ମୋ ବଡ଼ ବାପା ହୁଅନ୍ତୁ, ମୋ ବଡ଼ ବୋଉ ହୁଅନ୍ତୁ, ଯିଏ ବି ହଉ, ସବୁ ଶୁଣିଛନ୍ତି। ଶୁଣିକି ସେସବୁ ଜିନିଷ ରଖା ହେଇଛି, ହେଲା କି। ଆର ପର୍ଦ୍ଦାଫାଶ ନିଶ୍ଚିତ ହେବ, ମୁଁ ବି ତାକୁ କହୁଛି। ତାପରେ ସାକ୍ଷୀ ସହିତ ଆପଣଙ୍କର କୌଣସି ସମ୍ପର୍କ ନାହିଁ କି ମୋ ସହିତ ସମ୍ପର୍କ ନାହିଁ। ମୋ ଫ୍ୟାମିଲି ମେମ୍ବର ସହିତ ଆପଣ କି ସମ୍ପର୍କ? ଆପଣ କାହିଁ ବାର ବାର ଫୋନ୍ କରୁଛନ୍ତି? ଆପଣ କାହିଁ ମାନେ ଭିଡ଼ିଓ କଲିଂ କରି ଦେଖୁଛନ୍ତି? କ'ଣ ଦରକାର ଅଛି? ତାମାନେ ଆପଣ ଚାହୁଁଛନ୍ତି କଳିଟା ଲଗେଇବା ପାଇଁ। ଠିକ୍ ଅଛି, ମୁଁ ପୋଖତ ଖିଲାଡ଼ି, ଆପଣମାନେ ବୋଧେ ଜାଣିନଥିବେ, ମୁଁ ପୋଖତ ଖିଲାଡ଼ି। ଆଉ ଯିଏ ସବୁ କାମ କରୁଛି, ମୁଁ ତାକୁ ହିଁ କହୁଛି, ତାକୁ ହିଁ କହୁଛି। ଯିଏ ସବୁ କାମ କରୁଛି, ମୋ ଫ୍ୟାମିଲି ମେମ୍ବର ସବୁ ମୋ ବିନା ପରମିସନରେ କଲ୍ କରୁଛି, ଯିଏ ମୋ ଫ୍ୟାମିଲି ଭିତରେ ମୁଣ୍ଡ ଖେଳେଇକି ଏଇ ଟାଇପ୍ର ଘଟଣା କରୁଛି, ତାକୁ ପର୍ଟିକୁଲାର ତାକୁ ହିଁ କହୁଛି। ଏମିତି ଆଙ୍ଗୁଳି ଦେଖେଇକି ସେ କ'ଣ କରିବା କଥା ମୋ କରୁ। ସୋସିଆଲ ମିଡ଼ିଆରେ ତୁ ନିଜେ ଆସି ଷ୍ଟାର୍ଟିଂରେ ଏଇଭଳିଆ ଟାଇପ୍ର କାମ କଲୁ, ତାପରେ ମୋ ଫ୍ୟାମିଲିକୁ କଲ୍ କଲୁ। ନେକ୍ସଟ ତୋ ସବୁ ପ୍ରମାଣ ମୁଁ ରଖିଛି ଗୋଟି ଗୋଟି କରି। ମୋ ନାଁଟାକୁ କାଲି ତୁ କ'ଣ ପାଇଁ ମାନେ ଲେଖିକି ପଠେଇଲୁ?
ସେ ଅଧିକାର କାହାର?
ସେ ଅଧିକାର କିଏ ତୋତେ ଦେଲା ଲେଖିକି ପଠେଇବା ପାଇଁ?
କାହାର କିଏ ଦେଲା ସେ ଅଧିକାର? କେବଳ ତାଙ୍କ ବାପା ମା ଆଉ ତାଙ୍କ ସ୍ତ୍ରୀର ଅଛି।
ତମର ବର୍ତ୍ତମାନ ତମର ଯୋଉ ଭେଜା ନାହିଁ ନା, ତମର ଯୋଉ ଭେଜା ଅଛି, ସେ ଭେଜାର ମୋ ଡବଲ ମାଇଣ୍ଡ ମୋର ଅଛି, ମୁଁ ଏଇ କହିଦେଉଛି, ହେଲା। ତମେ ଯୋଉ ଗେମ୍ଟା ଖେଳୁଛ ନା, ସେ ଗେମ୍ଟା ମୋତେ 5 ମିନିଟ୍ ଲାଗିବନି ତମ ଗେମ୍ରେ ପକେଇବା ପାଇଁ, ଏଇଟା ମନେ ରଖିଥିବ। ତମେ ଭାବନି ଏ ଯୋଉ ଏଇଟା ହେଉଛି ମାନେ ଶୃଗାଳ, ଏଇଟା ଗୋଟେ ବାଘ, ତାକୁ ବି ମନେ ରଖିଥିବ, ବୁଝିଲ? ସେଥିରେ କିଛି କଥା ନାହିଁ, ଠିକ୍ ଅଛି। ଆଉ ଗୋଟେ ମଝିରେ ଯେଉଁ ଟାଇପ୍ର ସବୁ ଘଟଣା ହେଇଛି, ମୁଁ ତ ସବୁ ଫୋନ୍ କରି ଜଣେଇଲି। ସେ ତାଙ୍କ ଜାଗାରେ ଖୁସିରେ ଅଛନ୍ତି, ତମେ ତମ ଜାଗାରେ ଖୁସିରେ ରୁହ, ହେଲା। ତମକୁ ରିକ୍ୱେଷ୍ଟ କରି କହିଲି, ଶୁଣିଲନି। ତମକୁ ମାନେ ସ୍ନେହ ଶ୍ରଦ୍ଧାରେ ସମ୍ମାନ ଦେଇ କହିଲି, ଶୁଣିଲନି। ବର୍ତ୍ତମାନ ବେସମ୍ମାନ ହେବ, ତାପରେ ବେସମ୍ମାନ ପରେ ଆଉ ଯାହା ହୁଏ ନେକ୍ସଟ, ତାକୁ ବି ମୋ ଜଣା ଅଛି, ବୁଝିଲେ କି? ସେଟା ବି ହବ।
ସେଇଟା କେବଳ ସେ ରହିଥିଲେ କେବଳ ମୋ ପାଇଁ, କାହିଁକିନା ଯେହେତୁ ସିଏ ମୋର ରିଲେଟିଭ ଥିଲେ।
ମୁଁ ବିଶେଷ
ତ ସେ ନିଜେ ହିଁ କହୁଛନ୍ତି କି ମୁଁ ତାର ରିଲେଟିଭ୍ ନୁହେଁ, ତ ଆମେ ସେ ଆକ୍ସନଟା ନେବା ପାଇଁ ବାଧ୍ୟ ହେଲୁ।
ମୁଁ ବିଶେଷ କିଛି ବୁଝିଲେ? ତାପରେ ବିଶେଷ କରି ମୋ କହିବା କଥା, ମୋ ଫ୍ୟାମିଲି ମ୍ୟାଟରରେ ଆଉ ଫର୍ଦର ଯଦି ନେକ୍ସଟ ଟାଇମ୍ କେଉଁଦିନ ମୁଣ୍ଡ ଖେଳେଇଛନ୍ତି, ସେଦିନ ତମର ମୋର ବହୁତ ଖରାପ ହେବ। ମୁଁ ଡାଇରେକ୍ଟ କହୁଛି, ହେଲା। ଆକୁ ତମେ ଧମକ ଭାବିପାର, ରିକ୍ୱେଷ୍ଟ ଭାବିପାର, ଯାହା ବି ଭାବିପାର, ହେଲା। ଠିକ୍ ଅଛି। ଆଉ ମୁଁ ଯାହା ସବୁ ପ୍ରମାଣ ରଖିଛି, ପ୍ରମାଣ ମୋ ପାଖରେ ଥାଉ। ଆଉ ତମେ ଯେଉଁ ଟାଇପ୍ର ଖେଳଟା କରୁଛ, ଭଲ ମନ୍ଦ କରୁଛ, ତମେ ତମ ଜାଗାରେ ଭଲରେ ଅଛ, ମୁଁ ମୋ ଜାଗାରେ ଭଲ ଅଛି।
କରୁଛ ନାଇଁ, କରୁଛ ଯୋଉ
ମୋତେ ତମେ 5 ଟଙ୍କା ଦଉନ, ମୋତେ ତମେ 5 ଟଙ୍କା ଦଉନ କି 5 ଟଙ୍କା ମୁଁ ତମକୁ ଦଉନି, ହେଲା।
ଆଉ ଯୋଉ କରୁଛ କରୁଥାଅ, ବେଟର ହବ।
ଭାବିଚିନ୍ତି କରୁଥାଅ, ଆଉ ସବୁ ଭାବିଚିନ୍ତି ତମେ ସବୁ କରୁଥାଅ। ଓକେ, ହଉ। ହାଇ ଫ୍ରେଣ୍ଡସ୍, ଆମେ ପୁଣି ପଳେଇ ଆସିଲୁ।
ହାଇ ଫ୍ରେଣ୍ଡସ୍,
କ'ଣ ସାକ୍ଷୀଙ୍କର ଅଭିଯୋଗ ଅଛି, ସେ ତାଙ୍କ କହିବେ। ଆଉ ତମର ଏଇଟା କ'ଣ ପାସୱାର୍ଡ଼?
ନିଶ୍ଚୟ। ଏଇଟା ପାସୱାର୍ଡ଼ ଆର୍।
ଏ କ'ଣ ଗୋଟେ କଥା ଆପଣମାନଙ୍କୁ
ତ ଫ୍ରେଣ୍ଡସ୍, ଟିକେ ଟିକେ ରୁହ ଫ୍ରେଣ୍ଡସ୍। ଆଉ ମୋର ଏ ସବସ୍କ୍ରାଇବ୍ ଭିତରେ ବହୁତ ସବସ୍କ୍ରାଇବ୍ ବଢ଼ି ଚାଲିଛନ୍ତି ଆଉ ବହୁତ ଭିଉଅର୍ସ ବି ଏମିତି ହେଇ ଚାଲିଛନ୍ତି। ଭଗବାନଙ୍କୁ ଡାକୁଛି ଏମିତି ହିଁ ଚାଲୁ। ଆଉ ଆ ଭିତରେ ଜଣେ ଅଛି, ତା ନାଁ ହେଉଛି ରାନୀ। ରାନୀ ସେ ରାନୀ ରାନୀ
ସେ ପୁଣି ମୋ ଭିଡ଼ିଓରେ ମେସେଜ ଆସିଛି, ଆମର ଯେଉଁ ଭିଡ଼ିଓ ଚାଲିଛି,
ସେ କ'ଣ ମେସେଜ କରିଛନ୍ତି, ଚାଲନ୍ତୁ ଆମେ ପଢ଼ିବା। ତାପରେ ତାର
ସେ ମେସେଜ କରାହେଇଛି, ଗୋଟେ କଥା ଆପଣମାନଙ୍କୁ କହୁଛି ଶୁଣନ୍ତୁ। ଆରେ ଯଦି ସତରେ ଗୋଟେ ଝିଅ ଭୁଲ କରିଥିବ ନା, ତା ମା ଆଉ ତା ଭାଇ ସେ ଭୁଲକୁ ଲୁଚେଇ ଦେବେ। ବଟ୍ ଏଇଟା ଓଲଟା, କିଏ ମିଛରେ ଗୋଟେ ଝିଅକୁ ପଦାରେ ପକାନ୍ତି। ଲୋକ ଯଦି କହିବେ ତୋ ଝିଅ ଆଉ ଭଉଣୀ ବୋଲି କହିବେ, ତାକୁ ଟିକେ ଲାଜ ଲାଗୁଛି। ଛି ଛି। ଆପଣମାନେ ଟିକେ କୁହନ୍ତୁ, ଯଦି ମୋର ସେମିତି କିଛି ଭୁଲ ଥାନ୍ତା, ତାହେଲେ ବୈଶାଖୀ ଭଳିଆ ତ ମୁଁ ତ ଗୋଟେ ଟୋକା ନେଇକି ଭାଗିଥାନ୍ତି। ମୁଁ ଏଠି ଏତେ କଷ୍ଟ ସହି କ'ଣ ପାଇଁ ପଡ଼ି ରହିଛି, କୁହନ୍ତୁ।
ତ ଏଇ କମେଣ୍ଟ ଶୁଣି ମୋତେ ବହୁତ ହସ ଲାଗିଲା। ଆଉ ମୁଁ ଆର କିଛି ବି ରିପ୍ଲାଏ ଦେବାକୁ ଚାହୁଁନଥିଲି, ଯେହେତୁ ମୋ ନେମ୍ ନିଆ ହେଇଛି, ତ ମୁଁ ଚାହୁଁଛି ଆର ରିପ୍ଲାଏ ନେବା ପାଇଁ। କାହିଁକି ନେବିନି? ନ୍ୟାୟ ଆଗରେ ଅନ୍ୟାୟ ହିଁ ଠିଆ ହେବ ନା, ଅନ୍ୟାୟ କେବେ ଠିଆ ହେବନି। ତ ସେ ଝିଅ କେମିତିଆ, କ'ଣ, କେଉଁ ଚରିତ୍ରର, ସେଇଟା ଆମକୁ ଭଲସେ ଜଣା, ବହୁତ ଭଲସେ ଜଣା।
କିଏ ଇଏ ରାନୀ ଜଣା।
ସେ ଯିଏ ବି ହଉ, କିନ୍ତୁ ମୁଁ ଯାହା ଯେତିକି ବି ଜାଣିଛି, ସେ ରାନୀ ବାଲି ହେଉଛି ଜଣେ ସ୍କୁଟି ବାଲି, ଯେଉଁଟାକି ମାନେ ଯାଜପୁର ଓଡ଼ିଆ, ଯାଜପୁର ସାରା, ଟାଉନ୍ ସାରା ଯେଉଁଠିକି ବି ପଚାରିଦେବ ଖାଲି ସ୍କୁଟି ବାଲି, ସେ ସ୍କୁଟି ବାଲିରେ ପରିଚିତ।
ଆଚ୍ଛା।
ଆଉ ସେଇ ସ୍କୁଟି ବାଲି, ସେଇ ରାନୀ ସ୍କୁଟି ବାଲି ମା ଆଉ ଭାଇଙ୍କୁ ପଦା ନେଇ ପକେଇଥିଲା। ଆଉ ସେଇ ସ୍କୁଟି ବାଲି ଯିଏକି ନ୍ୟୁଜ୍ ଚ୍ୟାନେଲ୍ ବି ୟୁଜ୍ କରିଥିଲା, ପୁଣି ମାଗଣା ନୁହେଁ, ମାଲ ଦେଇକି, ଯେଉଁଟାକି ମୁଁ ଏବେ ମାଲ ଦେଇକି ନୁହେଁ।
ତାପରେ ମାକୁ ଭାଇ କ'ଣ ପଦରେ ପକେଇଲା?
ମା କ'ଣ ଏପଟ ସେପଟ କାମ କରିଛି, ଭାଇ କ'ଣ କେତେଟା ମ୍ୟାରେଜ୍ କରିଛି, ଏସବୁକୁ ନେଇକି ପଦାରେ ପକା ହେଇଛି।
ମା ଭାଇ ଯେତୁ, ଆଉ ସେଇଟା କହିବେ ନା ମା ଭାଇ ଯେତୁ ମା
ପଦାରେ ପକାଇ ଲୋକ ଜାଣିପାରିବେ ଅବଭିୟସଲି।
ଆଉ ଜାଣିପାରିବ ତ ଏଠି ଭିଡ଼ିଓରେ କାହିଁ କହୁଛି?
ତ ସେ ସବୁ ଇଜ୍ଜତ ନେଇ ପଦାରେ ପକା ହେଇଛି। ଆଉ ଯଦି ବା ମା କରିଥିଲା, ମା କାହା ପାଇଁ କରିଥିଲା
ଏଇ ମେସେଜଟା ଆପଣମାନେ ଦେଖନ୍ତୁ, ମୁଁ ଏଟାକୁ ସ୍କ୍ରିନ୍ରେ ପଠେଇବି।
ଦେଖାଯାଉନି।
ଯଦି ଏଠି ଲେଖା ହେଇଛି ଗୋଟେ ଝିଅ ଯଦି ଭୁଲ କରିଛି ତାହେଲେ ଓଲଟା କି ଝିଅକୁ ପଦାରେ ପକାଇଛନ୍ତି ଯେତେବେଳେ।
କିନ୍ତୁ ସେ ଝିଅ ତ ପଛେଇଲାନି ନା ମା ଭାଇଙ୍କୁ ପଦାରେ ପକେଇବାକୁ, ତ ତାକୁ କାହିଁ ପଛାଯିବ?
ଆଚ୍ଛା, ସେଟା କେତେ କେବେ ହେଇଥିଲା?
ସେଟା ଯେବେ ହଉ, ସିଏ ଯଦି ପକେଇ ନଥିଲା ତାହେଲେ ତ ସେ ଏମିତି କହିନଥାନ୍ତା, ସେ ଡରିଥାନ୍ତା ନା। ତ ସିଏ କହିଛି ମାନେ ସେ
ଶୁଣନ୍ତୁ, ଇଏ ଆଙ୍କ ମୁଣ୍ଡ ଦୋଷ ଅଛି, କହିପାରିବେନି। ଆକ୍ଚୁଆଲି ଘଟଣା ହେଉଛି ଏଇ ଯେଉଁ ଜିନିଷଟା ଆସିଛି, ଆଚ୍ଛା, ଏଇ ଯେଉଁ ଜିନିଷଟା ବର୍ତ୍ତମାନ ଆସିଛି, ଏଇ ଜିନିଷଟା ହେଉଛି 2 ବର୍ଷ ତଳେ ଭାଇ ଆଉ ମାଆର ଇଜ୍ଜତକୁ ସେ ନେଇ ପଦାରେ ନିଲାମ କରିଥିଲା। ସିଏ ଏଇ ଯେଉଁ ଜିନିଷଟା ନିଜେ ଲେଖିଛି, ସେ ଜିନିଷଟାକୁ ସିଏ ନିଜେ ଚାହିଁଥିଲେ କରିପାରିଥାନ୍ତା। ସେ ତା ଉପରେ ପ୍ରେସର ପଡ଼ିଲା, ବର୍ତ୍ତମାନ ସିଏ ନିଜେ ଲେଖିଲା ଆଉ କଥାଟାକୁ ଲୁଚିବା ପାଇଁ। ସେ କ'ଣ ମାଆର ଇଜ୍ଜତକୁ ନିଜେ ଲୁଚେଇ ପାରିଲାନି, ଭାଇର ଇଜ୍ଜତକୁ ଲୁଚେଇ ପାରିଲାନି, ସିଏ ନିଜେ ପଦାରେ ପଡ଼ିପାରିଲାନି।
ନା ଭାଇ ଇଜ୍ଜତକୁ ଲୁଚେଇ ପାରିଲାନି।
ଠିକ୍ ଅଛି, ବଢ଼ିଆ ୱାର୍ଡ଼। ମୁଁ ଆକୁ ଆପଣଙ୍କୁ ସ୍କ୍ରିନସଟ୍ ଲଗେଇକି ଦେବି।
ଆଉ ଗୋଟେ କଥା, ସିଏ କହିଛି ମୋ ନା କି ମୁଁ ଟୋକା ଧରି ପଳେଇ ଆସିଛି
ମୁଁ ବୋଧେ ଭାବୁଛି ମୋର ଭିଡ଼ିଓ କେନ୍ଦ୍ରାପଡ଼ା, ଯାଜପୁର ରୋଡ଼ ଆଉ ଚଣ୍ଡିଖୋଲ, ଅଲ୍ ଓଡ଼ିଶାର ଲୋକ ସବୁ ଦେଖୁଛନ୍ତି।
ଅଲ୍ ଓଡ଼ିଶା।
ଆପଣମାନେ ବି ଦେଖୁଛନ୍ତି, ମୁଁ ବି ଦେଖୁଛି, ସମସ୍ତେ ଦେଖୁଛନ୍ତି। ଠିକ୍ ଅଛି, ଆଙ୍କର କହିବାର ତରିକା ଟିକେ ଓଲଟା ଟାଇପ୍ର, ଇଏ କହିପାରୁନାହାନ୍ତି, ବାଧ୍ୟ ହେଇକି ମୁଁ କହୁଛି। ଇଏ
ମୁଁ ଏଇଠି କହୁଛି, ମୁଁ ଏଇଠି ଟିକେ କହୁଛି, ରୁହ।
ବୋଧେ ମୋ ଯାହା ଅନୁମାନ, ଇଏ ବୋଧେ ସେଇ ଝିଅ। ଆଜ୍ଞା,
ଆଉ ସେଇ ସ୍କୁଟି ବାଲି ଯିଏକି ମାନେ ଦିନ ରାତି 24 ଘଣ୍ଟା ଫୋନ୍ରେ ଗପୁଛି, ତ ସେଇ ସ୍କୁଟି ବାଲି ଯିଏକି ମାନେ ଟୋକାମାନଙ୍କ ସାଙ୍ଗରେ ଘେରା ଘେରା ବୁଲୁଛି। ମୁଁ ତ ଏମିତି କରିନଥିଲି ନା, ମୁଁ ଜଣକୁ ଲଭ୍ କଲି, ତାରି ସାଙ୍ଗରେ ଆଇଲି, ତ ଘେରା ଘେରା ତ ବୁଲୁନଥିଲି।
ନା, ସେ ଗୋଟେ ଜାଗାରେ ବସିଥିଲେ ତାହେଲେ ତାଙ୍କ ମନ ଶାନ୍ତି ହେଇଥାନ୍ତା।
ତ ଆହୁରି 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 ମାନେ କେତେ କ'ଣ କହିବାର ଅଛି।
ଆଚ୍ଛା।
କିନ୍ତୁ
ଭୁଲିଗଲେଣି, ଆଉ ପଛରେ କହିବେ ଆଉ। ଶୁଣନ୍ତୁ, ମୋ କହିବା କଥା, ଏଠି ଭାଇର କ'ଣ ଗୋଟେ ନାଁ ଉଠିଛି, ମାଆର ନାଁ ଉଠିଛି, ଆଉ ଇଏ ଘଟଣା ହେଉଛି, ମୁଁ କହିବା କଥା, ଇଜ୍ଜତ ପଦାରେ ପକାଇବା ପାଇଁ ହେଲେ, ଘରର ଇଜ୍ଜତକୁ ଘରେ ରଖିବା ପାଇଁ ହେଲେ, ଆମକୁ ଇଜ୍ଜତ ପଦାରେ ପକାଇବା ମାନେ ସେଇମାନେ ଶିଖେଇଛନ୍ତି ଯେଉଁମାନେ ଫାଷ୍ଟ ଇଜ୍ଜତଟାକୁ ନେଇ ପଦାରେ ପକାଇଛନ୍ତି। ଆପଣମାନଙ୍କୁ ସେଇ ଭିଡ଼ିଓ ଦେଖାଯାଉଛି। କହିବାକୁ ଗଲେ ମୁଁ ସେ ଭିଡ଼ିଓର କଟ୍, ମାନେ କଟ୍ ସିନ୍ କିଛି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ଏଇଟା 2 ବର୍ଷ ପୂର୍ବର ଘଟଣା, ଠିକ୍ ଅଛି। ଆଙ୍କର ମାନେ ମୁଣ୍ଡରେ ଭେଜା ନାହିଁ, ଇଏ ଖାଲି ଯାହା ମାନେ ମୁହଁ ଯାହା ଚଟକ, ଆଉ କିଛି ନୁହଁ। ସେଥିପାଇଁ ଏଇ ଟାଇପ୍ର ଘଟଣା, ବୁଝିଲେ କି? ଆଉ ମୁଁ କିଛି କହିବାକୁ ଚାହୁଁନି। ଇଏ ତାଙ୍କର କ'ଣ କରୁଛନ୍ତି, କ'ଣ ଧରୁଛନ୍ତି, ମୁଁ ଆଉ କିଛି କହିପାରିବିନି।
ଫ୍ରେଣ୍ଡସ୍, ତ ମୁଁ ଆସିଗଲି ମୋ କଥା କହିବାକୁ। ରାଜ ତାଙ୍କର କଥା କହିଦେଇ ପଳେଇଲି, ମୁଁ ଆସିଗଲି ମୋର କିଛି କଥା କହିବାକୁ। ଆଉ କାହିଁକି ମୁଁ ଉଠେଇଲି? କାହିଁକି ନା ମୋ ନାଁ ଯେହେତୁ ମାନେ ସେ ଝିଅ ନେଇଛି, ସେ ଝିଅ କିଏ ମୁଁ ଜାଣିନି, ତା ନାଁ ହେଉଛି ରାନୀ ରାନୀ। ସେ ରାନୀ ରାନୀ କିଏ ମୁଁ ସେଟା ଜାଣିନି କି ତାକୁ ବି ମୁଁ ଚିହ୍ନିନି। ଆଉ ତା ବିଷୟରେ କିନ୍ତୁ ମାନେ ସେ ଯେହେତୁ ମୋ ନାଁ ନେଇଛି, ତ ମୁଁ ତା ବିଷୟରେ କିଛି ବି ତଥ୍ୟ ବାହାର କରିଛି, କିଛି ବି, ଯେଉଁଟାକି ମୋ ପାଇଁ ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ସାରା ଓଡ଼ିଶା ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେ ରାନୀ ରାନୀ ଆଉ ସେଇ ରାନୀ ରାନୀ ମୋ ବିଷୟରେ କହିଛି କି ଆଉ ମୁଁ ତ ବୈଶାଖୀ ପରି ଗୋଟେ ଟୋକା ନେଇକିନା ମାନେ ପଳେଇ ଯାଇନି। ଆକ୍ଚୁଆଲି ମାନେ ମୁଁ ଏଠି ବୁଝିପାରୁନି, ଟୋକା ନେଇ ଚାଲିଯାଇଛି ମାନେ କ'ଣ? ମୁଁ କ'ଣ ହଜାର ବାହା ଲଭ୍ କରୁଥିଲି, ଜଣକୁ ମ୍ୟାରେଜ୍ କଲି କି? କିନ୍ତୁ ସେଇ ରାନୀ ରାନୀ ମାନେ ତା ବିଷୟରେ ଯାହା ଯେତିକି ମୁଁ ଜାଣିଛି, ମୁଁ ତା ବିଷୟରେ କହୁଛି, ଆପଣମାନେ ଜାଣନ୍ତୁ। ସେ ରାନୀ ରାନୀ ବିଷୟରେ ମୁଁ ଯେତିକି ବି ତଥ୍ୟ ବାହାର କରିଛି, ସେ ହେଉଛି ଯାଜପୁରରେ ଟାଉନରେ, ମାନେ ଯାଜପୁରରେ ତା ଘର। କେଉଁ ଏରିଆ କ'ଣ ସେଇଟା ତ ଭଗବାନ ଜାଣନ୍ତି, ସେଇଟା ବି ଜାଣିଛି, କିନ୍ତୁ ଏତେ ଜଲ୍ଦି ମୁଁ ଡିକ୍ଲେୟାର କରିବାକୁ ଚାହୁଁନି। କିନ୍ତୁ ସେ ଯାଜପୁରରେ ତା ଘର, ଆଉ ଯାଜପୁରରେ ଟାଉନ୍ ବାଲି କହିଲେ, ମାନେ ସ୍କୁଟି ବାଲି କହିଲେ ସମସ୍ତେ ଟାଉନରେ ଜାଣନ୍ତି, ସ୍କୁଟି ବାଲି, ଖାସ କରି ସ୍କୁଟି ବାଲି। ଆଉ ସେଇ ସ୍କୁଟି ବାଲି ଯିଏକି ମାନେ ରାତି ରାତି ଧରି ଫୋନ୍ରେ ଗପୁଛି, ଯିଏକି ହଜାର ମାନେ ବୁଢ଼ାଠୁ ଟୋକା ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ସେ ତାର ମାନେ ଆପଣମାନେ ତ ଜାଣିପାରୁଥିବେ, କାହିଁକିନା ଆଉ ମୁଁ ତା ଭିତରକୁ କ'ଣ ଯିବି। ଆଉ ତାପରେ ବି ଭାଇ ଆଉ ମାଆଙ୍କୁ ନେଇକିନା 2 ବର୍ଷ ତଳେ ଶପଥ ନ୍ୟୁଜ୍ରେ ଇଜ୍ଜତ ପକେଇଥିଲା ବାହାରେ, ଯେଉଁଟାକି ମାଆର ମାନେ ମାଆର କ'ଣ ମହତ୍ଵ ସେଇଟା ସେ ଜାଣିନି, ମା କେମିତିକା ଜିନିଷ ଶବ୍ଦ ବି ସେଇଟା ସେ ଜାଣିନି। ଭାଇର କ'ଣ, ଭାଇ ଖଣ୍ଡେ ଖଣ୍ଡେ ରାକ୍ଷୀଟା ବାନ୍ଧିଦେଲେ ଭାଇ କେମିତି କେଉଁ ବିପଦରେ କେଉଁ ଇଏରେ ସାହାଯ୍ୟ କରେ ସେଇଟା ବି ସେ ଜାଣିନି। ତ ଏସବୁ ହେଉଛି ତା ପାଇଁ, ମାନେ ମୁଁ ଯେତିକି ଜାଣିଛି ତା ପାଇଁ ସେତିକ ଇମ୍ପୋର୍ଟାଣ୍ଟ, ଯିଏକି ତା ଉପରକୁ ଏବେ ଆଞ୍ଚ ଆସିଲା ବୋଲି ସିଏ ବାହାରିଲା, ଏବେ ଉଠିଲା କହିବା ପାଇଁ। କାହିଁକିନା ସେତେବେଳେ ସେ ମା ଭାଇଙ୍କର ଇଜ୍ଜତ ପକାଉଥିଲା ନା, ତାକୁ ସେତେବେଳେ କିଛି ଲାଗୁନଥିଲା। ତା ଉପରକୁ ଏବେ ଆସିଲା, ସିଏ ଏବେ ନିଶ୍ଚୟ ବାହାରିବ। ଆଉ ବହୁତ କିଛି ତା ଭିତରେ ମାନେ ଇଏ ଅଛି। ରାତି ରାତି ଅନିଦ୍ରା ହେବା, ସେଇ ସ୍କୁଟି ବାଲି ରାତି ରାତି ଅନିଦ୍ରା ହେବା, ସେଇ ସ୍କୁଟି ବାଲି ମାନେ ପଇସା ଲାଗି ମାନେ ବୁଢ଼ାଠୁ ଟୋକା ଯାକେ ତାଙ୍କ ସାଙ୍ଗରେ ବି କିଛି ଏପଟ ସେପଟ ଆପଣମାନେ ଜାଣିପାରୁଥିବେ। ତ ସେଇ ସ୍କୁଟି ବାଲି ମା ଆଉ ଭାଇଙ୍କ ଇଜ୍ଜତ ନେଇ ତଳେ ପକେଇବା, ଆଉ ତ ଅନ୍ୟାନ୍ୟ ଅନ୍ୟାନ୍ୟ କେତେ କ'ଣ ଅଛି, ଆପଣମାନେ ନିଶ୍ଚୟ ଜାଣିବେ, ଖୁବ୍ ଜଲ୍ଦି ବି ଜାଣିବେ ସେ ରାନୀ ରାନୀ କିଏ। ଆଉ ଯଦି ବି ଆପଣମାନେ ଜାଣିଛନ୍ତି ରାନୀ ରାନୀ କିଏ, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ତ ତା ବିଷୟରେ ବହୁତ କିଛି ଜାଣିଛି। ଶପଥ ମାନେ ଏମିତିରେ ତା ନାଁରେ ଡୁଙ୍ଗୁରା ବି ପିଟି ଚାଲିଛନ୍ତି। ଆକ୍ଚୁଆଲି ମୁଁ ନୁହଁ।
ସେ ନିଜେ ହିଁ କହୁଛି କି, ମାନେ ନିଜେ ଗୋଟେ ପିଲା କହୁଛି କି ମୁଁ 5ଟା ନ୍ୟୁଜ୍ରେ ମୁଁ ଛାଡ଼ିଛି, ଯେଉଁଟାକି ମୋତେ ହସ ଲାଗୁଛି। କିଏ ବି ଚାହିଁବନି ନିଜ ଫ୍ୟାମିଲିକୁ ନିଜେ ତଳେ ବଦନାମ କରିବା ପାଇଁ, ଯେଉଁଟାକି ସିଏ ବି କରିସାରିଛି। ଆଉ ଟାଉନରେ ଏମିତି କ'ଣ ଏପଟ ସେପଟ, ମାନେ ଯେଉଁଠି ବି ତା ନାଁଟା ନେବ ସ୍କୁଟି ବାଲି, ସମସ୍ତଙ୍କ ଦ୍ୱାରା ସେ ପରିଚିତ। ସ୍କୁଟି ବାଲି କରିଲେ ସମସ୍ତଙ୍କୁ, ମାନେ ସମସ୍ତେ ତାକୁ ଜାଣିଛନ୍ତି ସ୍କୁଟି ବାଲି। ସିଏ ଆଜି ମୋ ନାଁରେ ନେଇଛି କ'ଣ ନା ବୈଶାଖୀ ଭଳିଆ ତ ମୁଁ ଗୋଟେ ଟଙ୍କା ନେଇନି। ଆରେ ମୁଁ ତ 1000 ଟଙ୍କାକୁ ଭଲ ପାଉନଥିଲି, ମୁଁ ସେଇ ଗୋଟେ ଟଙ୍କାକୁ ଭଲ ପାଉଥିଲି। ସେ ଗୋଟେ ଟଙ୍କା ସାଙ୍ଗରେ ମ୍ୟାରେଜ୍ କଲି, ସେ ଗୋଟେ ଟଙ୍କା ସାଙ୍ଗେ ମୁଁ ଲାଇଫ୍ ଟାଇମ୍ ବିତେଇଛି, କିନ୍ତୁ 1000 ଟଙ୍କାକୁ ତ ମୁଁ ଭଲ ପାଉନଥିଲି। ଆଉ ତାର ପୁଣି କେନ୍ଦ୍ରାପଡ଼ାରେ, ମୁଁ ଆଶ୍ଚର୍ଯ୍ୟ ହେଉଛି, ମୋ ଏରିଆରେ ତାର ଜଣେ ଅଛନ୍ତି, ମାନେ ଏଭଳି ମାନେ ପିଲା ସିଏ, ମାନେ କେନ୍ଦ୍ରାପଡ଼ା ଟାଉନ୍, ଯାଜପୁର ଟାଉନ୍, ଆଉ କେଉଁଠି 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 ଅଛନ୍ତି ସେଇଟା ଭଗବାନ ଜାଣନ୍ତି। ଆଉ ରାତି ଅଧରେ, ମାନେ ରାତି ସାରା ଗପିବା, ଦିନମାନ ସାରା ଗପିବା, ଦିନମାନ ସାରା ମାନେ କେଉଁଠି ବୁଲାବୁଲି, କେଉଁ ବୁଢ଼ାଠୁ ଟୋକା ଯାକେ କାହା ସାଙ୍ଗେ ବୁଲିବା, ଏମିତି ସବୁ କେତେ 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 ଘଟଣା ଅଛି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ତା ବିଷୟରେ ସବୁ କିଛି ଡିକ୍ଲେୟାର କରିଦେବି। କାହିଁକିନା ଯେହେତୁ ମୋ ନାଁଟା ଉଠିଛି ତ ମୁଁ ନିଶ୍ଚୟ ଡିକ୍ଲେୟାର କରିବି। ମୋ ନାଁ ତ ସାକ୍ଷୀ ଥିଲା, ବୈଶାଖୀ ବି ଥିଲା, କିନ୍ତୁ ତା ନାଁ ରାନୀ ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି। ସେ ରାନୀ ହଉ କିମ୍ବା ରାନୀ ରାନୀ ବି ହଉ, ସେ ଗୋଟେ ଝିଅ, ଦୁଇଟା ଝିଅ ନୁହେଁ। ସେ ତ ଆହୁରି କେତେ ଗୁଡ଼ା କମେଣ୍ଟ ଦେଇଛି, ଯେଉଁଟାକି କମେଣ୍ଟ ପଢ଼ିଲେ ବି ସରିବନି, ପଢ଼ିଲେ ବି ସେ କମେଣ୍ଟ ସରିବନି।
ଏ ପୁଅ ପାଇଁ ଯଦି ସେ ପୁଅକୁ ଛାଡ଼ି ଦେଉଛି, ମାନେ ଯାହାକୁ ଅଧିକ ପଇସା ଦେଖିକିରି ଏ ପୁଅକୁ ଛାଡ଼ିଦେଲା, ତାହେଲେ କାଲି ସକାଳେ ବି ହେଇପାରେ ସିଏ ତାଠାରୁ ଆଉ ବେଟର ଟଙ୍କା ପାଇଲେ ବୋଧେ ଆକୁ ବି ଛାଡ଼ିଦେବ। କିନ୍ତୁ ଏଭଳି ଥାର୍ଡ଼ ଗ୍ରେଡ଼ ଝିଅକୁ ଭଲ ପାଆନ୍ତୁନି କି ବାହା ହେଇକି ତୁମ ଘରକୁ ନିଅନି। ଆଉ ତୁମେ ଯଦି ପ୍ରକୃତରେ ଗୋଟେ ଭଲ ସଂସ୍କାର ଘରର ପୁରୁଷଟେ ହେଇଥିବ, ମଣିଷଟେ ହେଇଥିବ, ତୁମ ପାଖରେ ବିବେକ ଥିବ, ତାହେଲେ ସେ ଝିଅକୁ କେବେ ତୁମେ ସପୋର୍ଟ କରନି। ତୁମର ଯଦି ଏମିତି ପରିସ୍ଥିତି ଆସିଥାନ୍ତା, ତୁମେ ବି ଯଦି ସୁଇସାଇଡ଼ କରିଥାନ୍ତା, ତୁମ ମାଆକୁ କେମିତି ଅସର ପଡ଼ିଥାନ୍ତା, ତୁମେ ଥରେ ଚିନ୍ତା କର ଭାଇ। ଗୋଟେ ଲଭର ଜଣେ ଭଲ ପାଉଛି, ତାଠାରୁ ଛଡ଼େଇ ନେବା ଏଇଟା କେତେ ବଡ଼ କଥା। ଭଲ ପାଇବା ଭିତରେ ଡବଲ ଭଲ, ମାନେ ଜଣଙ୍କ ଭଲ ପାଇବା ଭିତରେ, ପୁଅ ଝିଅ ଭିତରେ ଯଦି ଆଉ ତୃତୀୟ ଲୋକ କିଏ ପଶେ, ସେ ଲଭ୍ ରହେ ନାହିଁ। ତାପରେ କଥାରେ ଅଛି, ଆପଣା ସୁନା ତ ଭେଣ୍ଡି, ଆମେ କହିବା କାହାକୁ? ଟୋକିର ତ ପ୍ରବଳ ଭୁଲ। ଟୋକିର ପଇସା ଦରକାର, ମୋଟା ଦରକାର ତାକୁ। ଯେଉଁଠି ମୋଟା ମିଳିଲା, ମୋଟା ଅଙ୍କର ପଇସା ମିଳିଲା, ସେ ସେଇଠିକି ଗଲା। ଏଠି କେବଳ ଆମ ଇଣ୍ଡଷ୍ଟ୍ରି କଥା ପଡ଼ିନି, ସବୁ ଲାଇନ୍ର ଝିଅ, ସବୁ କ୍ଷେତ୍ରର ଝିଅ ଦେଖିବେ, ଯେଉଁଠି ଟୋକାମାନଙ୍କ ପାଖରେ ମୋଟା ଅଙ୍କରେ ପଇସା, ସେ ତାଙ୍କ ଆଡ଼େ ଚାଲିଲେ, ଲଭ୍କୁ କଦର କଲେନି କିଛି।
ତ ଫ୍ରେଣ୍ଡସ୍, ବହୁତ ମୁଣ୍ଡରେ ଟେନସନ୍ ଥିଲା, ଆଉ ଯେତିକି ଟେନସନ୍ ଥିଲା ମୁଁ ଅଧା ତ କ୍ଲିଅର୍ କରିଦେଲି, ଆଉ ସବୁ ତ ଗୋଟେ ଟାଇମ୍ରେ କହିହେବନି, ଆଉ ଟାଇମ୍ ତ ଆସିବ, ଟାଇମ୍ କେବେ ପଳେଇ ଯାଉନି, ଆଜି ନହେଲେ କାଲି ବି ତ ନିଶ୍ଚୟ କହିବି। ଆପଣମାନଙ୍କୁ ଯଦି ମାନେ ମୋ କଥା, ଆପଣମାନେ ଯେଉଁଠିକି ମୋତେ ଭଲ ପାଉଛନ୍ତି, ରାଜକୁ ଭଲ ପାଉଛନ୍ତି, ମୋ ଫ୍ୟାମିଲିକୁ ଭଲ ପାଉଛନ୍ତି, ଆଉ ମୋ ଫ୍ୟାମିଲିକୁ ସପୋର୍ଟ ବି କରୁଛନ୍ତି, ଆଉ ଯାହା ବି ହଉ, ଯାହା ବି, ତ ସେମାନଙ୍କୁ ଯଦି ବା ଠିକ୍ ଲାଗୁଛି ତାହେଲେ ଠିକ୍ ଅଛି, ଆଉ ଯେଉଁମାନଙ୍କୁ ଠିକ୍ ଲାଗୁନି ମୁଁ ସେଥିରେ ବି କିଛି କହିବାର ନାହିଁ, କାହିଁକିନା ସେଭଳି ଝିଅଙ୍କୁ ମାନେ ଯାହା କରିବା କଥା ଆପଣମାନେ ଡିସାଇଡ଼୍ କରନ୍ତୁ, ସେଭଳି ଝିଅର ଅବସ୍ଥା କ'ଣ କରିବା କଥା, ଯିଏ ଏସବୁ କାମ କରିଛି ସେଭଳି ଝିଅର ଅବସ୍ଥା କ'ଣ କରିବା କଥା। ତ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, like, share, comment and subscribe କରିଦିଅନ୍ତୁ। ଆଉ ମୁଁ ଯାଉଛି ଶୋଇବାକୁ, ରାଜ ବି ଗଲେଣି ଶୋଇବାକୁ। ତ ରଖୁଛି, bye, good night, sweet dream.